ତ guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ଘଟଗାଁରୁ। ତ କାଲି ମୁଁ ଆସିକି ପହଞ୍ଚି ଯାଇଥିଲି ଘଟଗାଁରେ ଆପ୍ରୋକ୍ସିମେଟ୍ 6ଟା 6:30 ବେଳେ। ଆଉ କାଲିର ଭିଡ଼ିଓଟା ମୁଁ କରିଛି, କିନ୍ତୁ ସେଇଟା ବେଶୀ ଲଙ୍ଗ୍ ହେଇନି ବୋଲି ଛାଡ଼ିନି କିଛି। ଆଉ ସେଥିରେ ଏମିତି କିଛି ଦେଖେଇଲା ଭଳିଆ ବି ନଥିଲା। ଆଉ ଜିନିଷ ହେଲା କି ଆଜି ବର୍ତ୍ତମାନ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ମାନେ 5:30 6ଟା ହେଲାଣି। ଯାଉଛୁ ବର୍ତ୍ତମାନ ଆମେ ରଜ ପଡ଼ିଆଠିକି। ରଜ ପଡ଼ିଆଠି ତାଙ୍କର ହୁଏ ଘଟଗାଁରେ ସ୍ପେଶାଲ ରଜ ପଡ଼ିଆଠି ଗୋଟେ ମେଳା ମହୋତ୍ସବ ଟାଇପ୍ର ଟିକେ ହୁଏ। ଆଉ ସେଠି ଦୋଳି ଫୋଳି ବି ଲାଗିଥାଏ, ଯାତ୍ରା ଫାତ୍ରା ହୁଏ। ତ ଷ୍ଟେଜ୍ରେ ଆମର ପ୍ରୋଗ୍ରାମ୍ ବି ହୁଏ। ତ ଆଗକୁ ଗଲେ ଦେଖିବା, ଆମେ ପାଖାପାଖି ହେଇ ଆସିଲୁଣି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ କ'ଣ। ତ ବର୍ତ୍ତମାନ ଗୋଟେ ଆଇସ୍କ୍ରିମ୍ଟେ କିଣା ହେଲା ରାଜଭୋଗର। ଆଉ ସେଇଟା ଟିକେ ଦରକାର ନିହାତି, କାରଣ ଯାତ୍ରା ହେଇଛି ମାନେ ଆଇସ୍କ୍ରିମ୍ଟା ନିହାତି ଦରକାର, ସୁଇଟ୍ କର୍ଣ୍ଣଟା ଦରକାର। ଆଉ ଦେଖିବା ସ୍ପାଇସି ଜିନିଷ କ'ଣ ମିଳୁଛି, ସେଟାକୁ ବି ଟ୍ରାଏ କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ରାଜଭୋଗଟା ତ ଅଣା ହେଇଛି, ଖିଆ ହବ, କେମିତି ଲାଗୁଛି ଦେଖିବା ଆଉ।
କୋଉଠୁ ଆସିଛ? ମୟୂରଭଞ୍ଜରୁ ଆସିଛନ୍ତି। ଉପାଧ୍ୟାୟ ରଜ ମହୋତ୍ସବ। ଏଠି ତାଳି ହେଇଯିବ ଜୋରଦାର। କଂଗ୍ରାଚୁଲେସନ। ଦେଖିକି ଖେଳିବ ହେଲା। ହଉ, ଏବେ ପୁରା ଫାଇନାଲ। ଏବେ ଯିଏ କଟିବ ସେ ଅଡିଏନ୍ସ ଆଡକୁ ପଳେଇବ, ଠିକ ଅଛି? ମ୍ୟୁଜିସିଆନ ମ୍ୟୁଜିକ। ଦୌଡ଼ ଦୌଡ଼ ଦୌଡ଼, ଚାଲିଲେ ହବନି, ଦୌଡ଼ ଦୌଡ଼। ଦୌଡ଼, ଚାଲିଲେ ହବନି, ଦୌଡ଼। ହଁ, ତମେ ଯଦି ଦୌଡ଼ି ଆମ ମ୍ୟୁଜିକ ସେମିତି ବାଜୁଥିବ, 9ଟା ଯାଏଁ ଦୌଡୁଥିବ, ସେମିତି ଚାଲୁଥିବ, ପନିଶମେଣ୍ଟ ଦିଆଯିବ। ମା, ଏଇଠି ଆସ। ମା, ମା, ଏଇଠି ଆସ। ମୋ ନାଁ?
ଖୁସିରାଣୀ ଦେ।
ଖୁସିରାଣୀ ଦେ, ବୋଧେ ତହସିଲ ପାଖରୁ, ଏ ଯୋଉ ହାଟ ପଡିଆ ପାଖରେ। ଠିକ ଅଛି। କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ। ଆଜି ଅଛି, ଆହୁରି 4 ଦିନ ଅଛି, ପୁଣି ପାର୍ଟିସିପେଟ କରିବ, ଜିତିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ଧନ୍ୟବାଦ। ଯାଅ। ଏବେ ଦୌଡ଼ିବ, ଚାଲିଲେ ମ୍ୟୁଜିକ ଅନ୍ ଥିବ, ବନ୍ଦ ହବନି, ଠିକ ଅଛି? ଏବେ ଦିଟା ଚେୟାର ଉଠିବ, ଦି ଜଣ କଟିବେ। ଆଉ ମ୍ୟୁଜିସିଆନ ଶୁଣ, ତମେ ତମ ଇଚ୍ଛାରେ ବନ୍ଦ କର, ଆମ ସୂଚନାକୁ ଦେଖିବ ନାହିଁ। ତମେ ତମ ମନ ଇଚ୍ଛା ବନ୍ଦ କର, ଠିକ ଅଛି? Music play. ଦୌଡ଼ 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 ଦୌଡ଼। ପଛକୁ ଫେରିବନି, ଆଗକୁ ଯାଅ। ଅଛି ଆଗରେ। ସେ ମନରେ ଠିକ ସେ ଦେଖୁଥିବ। ଆଉ ଅଛି ନା ନାଇଁ ବୋଧେ।
ମା, ଦେଖିକି ଫଟୋ ନା ଦେଖିକି। ଆଉ ଜଣେ କଟିବ, ତିନି ଜଣ କନଫର୍ମ। ଜଣେ କିଏ କଟିବ, ଡିସିସନ ନେଇଯାଅ। Musician, music play.
ଚାଲାକ ତିନି ଜଣ ଅଛନ୍ତି, ଚେୟାର ପାଖରେ ଅଟକି ଯାଉଛନ୍ତି, ଆଉ ଯାଉନାହାନ୍ତି, ପୁରା ଫେଭିକଲ ସହ ଚିପକି ଯାଉଛନ୍ତି। ହଉ, ଠିକ ଅଛି, ତମେ ତ ତିନି ଜଣ କନଫର୍ମ। ଏଇଠି ମୁଲଚାଲ କରିଦେବା କି ନା କଣ କହୁଛ? ନା ରେସିଂ କରିବା ନା ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଅଲ୍ ମଲ୍ଟି ପକେଇଦେବା? 10, 20, 30, 40 କରିଦେବା? କରିବାନି? ଠିକ ଅଛି। Musician, music play.
ତମେ ହବନି, ଚାଲ କ୍ୱିକ୍ ଦୌଡ଼। ମା ଯୋଉଠି ଚେୟାର ସେଇଠି ଅଟକୁଛ। ଠିକ ଅଛି, ଏଠି ଆସ। ମୁଁ ତମକୁ ହରେଇଦେଲି ନା, ଭଗବାନ କହିବେ ମୁଁ ହରେଇଦେଲି, ହେଲା। ତମ ନାଁ କଣ କୁହ? ମାସ୍କ ଖୋଲ, କରୋନା ନାହିଁ, କରୋନା ନାହିଁ, ହେଲା।
ପୁଷ୍ପାଞ୍ଜଳି ନାୟକ।
ପୁଷ୍ପାଞ୍ଜଳି ନାୟକ, ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ତମେ ଉପଧ୍ୟା ରଜ ମହୋତ୍ସବର ଏ ଯୋଉ ଇଭେଣ୍ଟ ହେଲା, ପ୍ରଥମ ଦିନରେ ପୁରସ୍କାର ତମେ ପ୍ରଥମ ନାଁ ଉଦ୍ଘୋଷଣା ହେଇଗଲା, ତମେ ତୃତୀୟ ସ୍ଥାନ ହାସଲ କଲ। ଅଂଶୁମାନ ଭାଇ ନାଁଟି ଲେଖିଦେବେ, ଠିକ ଅଛି? ଥାର୍ଡ ପ୍ରାଇଜ ତ ଜୋରଦାର ତାଳି ହେଇଯିବ ଭଉଣୀଙ୍କ ପାଇଁ। Thank you.
1, 2, 3.
ଦୌଡ଼ କ୍ୱିକ୍, ଭାଗ ମିଲଖା ଭାଗ, ଖୁସି ଗୌରୀ ଚେୟାର ଫେୟାର। ଫାଷ୍ଟ କିଏ? କିଏ ଚନ୍ଦନ ଫାଷ୍ଟ? କିଏ ଫାଷ୍ଟ? ଜଜେସ୍ କହିବେ କିଏ ଫାଷ୍ଟ। ଡ୍ର, ମ୍ୟାଚ୍ ଡ୍ର। ଏ ରେକର୍ଡିଂ କଲନି ଜନସନ, ରେକର୍ଡିଂ କଲେ ଜଣା ପଡୁଯିବ।
2, 3.
ଦୌଡ଼, ଦେଖାଯାଉ, ଦେଖାଯାଉ। ରେକର୍ଡିଂ କରୁଥିବା, ଦେଖିବା ଆଉ ଥରେ। ଫାଷ୍ଟ କିଏ? ଫାଷ୍ଟ କିଏ? ମୁଁ ବି କନଫ୍ୟୁଜ। ଫାଷ୍ଟ କିଏ? କିଏ ଡ୍ରେସ୍, କିଏ ଚେୟାର? ଫାଷ୍ଟ କିଏ? କିଏ? ଗୌରୀ। ହଉ, ପୁରା କନଫର୍ମ ତ ମଲ୍ଟିମିଡିଆ। ହଉ, ଆଉ ପ୍ରଥମ ସ୍ଥାନ ହାସଲ କରୁଛନ୍ତି ଗୌରୀ। ମା କଣ ଗୌରୀ? ଆଉ ଗୌରୀ ଦଳ ପାଇଁ ଜୋରଦାର ତାଳି ହେଇଯିବ। ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟରେ ଖୁସି ମ୍ୟାଡାମ, ତମକୁ ଖୁସି ଲାଗୁଛି ତ ନା ଦୁଃଖ ଲାଗୁଛି? ନା ଫାର୍ଷ୍ଟ ପ୍ରାଇଜ ପାଇପାରିଥାନ୍ତ? ଠିକ ଅଛି, ଧନ୍ୟବାଦ ଖୁସି ମ୍ୟାଡାମ। ଖୁସି ଦାସ। आप ଖେଳିବେ କି? ଆଉ କିଏ ଖେଳିବେ କି? ଗଲାଣି, ହାଫ ହେଇଯାଉ। ଯେଉଁମାନେ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି ଯଥାଶୀଘ୍ର ମଞ୍ଚ ସାମ୍ନାକୁ ଆସନ୍ତୁ। ବଡ଼ କରିଦିଅ ଭାଇ, ଆଉ ଫାଇନାଲ ମନେ ଉଠେଇ ଦଉଛି। ରଖିଦେ ସେ ଜାଗା ମନେ ଠିକ ହେଇଗଲା ତ ସବୁ। ହଁ, କିଛି ଡେମୋ ଫେମୋ ନାହିଁ, ଫାଇନାଲ କରିଦେବା। ଡେମୋ କରିବା କିଛି ଦରକାର ନାହିଁ, ଆପଣ ଜାଣିଛନ୍ତି, ଠିକ ଅଛି? ଆଗକୁ ଯିବେ, ପଛକୁ ଫେରିବେନି, ଠିକ ଚେୟାରରେ ବସିବେ।
ତ ଗାଇଜ୍, ବର୍ତ୍ତମାନ ଏତେ ସମୟ ପରେ ଆକ୍ଚୁଆଲି ଅନ୍ତ ଘଟିଲା। ଥିଙ୍ଗ is that କି ବର୍ତ୍ତମାନ ଟିକେ ଦୋଳିରେ ବସା ହେଲା ସନ୍ଧ୍ୟା ବେଳକୁ ଆଉ ବସିକି ଭଲ ଲାଗୁଛି, କାରଣ ଏଇଟା ହେଲା ଗୋଟେ ହ୍ୟାଣ୍ଡମେଡ଼୍ ଦୋଳି। ଆଉ ଆପଣମାନେ ତ ଜାଣିଥିବେ, ହ୍ୟାଣ୍ଡମେଡ଼୍ ଦୋଳିର ଗୋଟେ ଚାର୍ମ ହିଁ ଅଲଗା ଥାଏ। ସୋ I don't know କି ଭଏସ୍ଟା କ୍ଲିଅର୍ ଆସୁଥିବ କି ନାହିଁ, ଭାବୁଛି ଭଏସ୍ଟା କ୍ଲିଅର୍ ଆଉଥିବ। ଆଉ ଏନ୍ଜୟ କରାହେଲାଣି। ଆଉ ଟିକେ ପରେ ମାଉସୀ ହେରିକା ପଳେଇ ଆସିବେ, ତ ତାଙ୍କ ସହିତ ପୁଣି ଟିକେ ଏନ୍ଜୟ କରାହେବ। ତ ଆଗକୁ ଚାଲନ୍ତୁ ଦେଖିବା, ଯଦି ଆଉ କିଛି ସ୍ପେଶିଆଲ୍ ଥିବ ପୁଣି ସ୍ପେଶିଆଲ୍ ଜିନିଷ ବି ଦେଖେଇବି। ଆଉ କ'ଣ, ଚାଲ ଯିବା। ତ ଓକେ ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଲୁଣି ଘରକୁ। ଆଉ ଆଜିର କାର୍ଯ୍ୟକ୍ରମ ଏମିତି ଥିଲା। ଆଉ ଟିକେ ଟିକେ ଥିଲା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନଥିଲା, ମୁଁ ପଳେଇ ଆସିଛି। ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ମାନେ ନାଚ ଗୀତ ହାଲକା ହେବ। ଆଉ ଆଜି ବେଶୀ ଗହଳି ନଥିଲା, କାରଣ ଆଜି ସେମିତି କିଛି ପ୍ଲାନିଂ ନଥିଲା, ଅଳ୍ପ ପ୍ଲାନିଂ ଥିଲା ତାଙ୍କର। ଆଉ କାଲିଠୁ ଆକ୍ଚୁଆଲି ପ୍ରପର୍ ପ୍ଲାନିଂରେ ହେବ, ମାନେ ତାଙ୍କର ଯେଉଁ ମେଳାଟା ହେବ, ଆସିବେ ଆମର ସେଲିବ୍ରିଟି ଲାଇକ୍ ଆମର ଗିରିଜା ଶଙ୍କର ପଟ୍ଟନାୟକ ଯିଏ ଅଛନ୍ତି କମେଡ଼ିଆନ୍, ସିଏ ଆସିବେ କାଲି। ତାପରେ 17 ତାରିଖ ଦିନ ଆସିବେ ଆମର ରାଜୁ ଦାସ, ମାନେ ଆମ ସାହୁ ଭେରାଇଟି ଷ୍ଟୋରର ଯିଏ କମେଡ଼ିଆନ୍। ତାପରେ 18 ତାରିଖ ଦିନ ଆସିବେ ପପୁ ପମ୍ପମ୍ ଭାଇ। ତ ଏମିତି ତାଙ୍କର କଣ୍ଟିନ୍ୟୁଅସ୍ ସିରିଜ୍ ଚାଲିବ। ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟରେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି, ଗୋଟେ ଦେଖା ହେବ ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।